କରୁଛନ୍ତି to be conscious first of all, ପ୍ରଥମେ ସଚେତନ ହୁଅ। ମୁଁ ସଚେତନତା କଣ କହିଲି ଯେ ଅନ୍ୟମାନଙ୍କ ବିଷୟରେ ନୁହେଁ, ନିଜର ପରିସ୍ଥିତି ବିଷୟରେ ନୁହେଁ, କି ନିଜ ଚାରିକଡ଼େ ଘଟୁଥିବା ଘଟଣା ଗୁଡ଼ିକ ବିଷୟରେ ନୁହେଁ, ଆପଣ କେତେ ଧନୀ ଗରିବ ତା ବିଷୟରେ ନୁହେଁ। ବିଷୟଟି ହଉଛି ମୋ ପାଖରେ କଣ କଣ ସବୁ ଡିଫେକ୍ଟସ ଅଛି, ମୋ ପାଖରେ କଣ ସବୁ ଫାଇବଲ୍ସ ରହିଛି, କଣ ସବୁ ଇମ୍ପରଫେକ୍ସନ୍ସ ରହିଛି, ମୋର ନେଚରରେ କୋଉ ଜିନିଷ ଗୁଡ଼ିକ ଅନଜେନେରେଟେଡ ହେଇକି ରହିଛନ୍ତି ଏବଂ ମୋର ଯୋଉ ଫେଲିଙ୍ଗସ୍ ଗୁଡ଼ିକ ରହିଛି, ଯୋଉ ବିଫଳତା ରହିଛି, ସେ ବିଫଳତା ଗୁଡ଼ିକୁ ମୁଁ ଜାଣିଲେ ହିଁ ତାକୁ ସିନା ଇରାଡିକେଟ କରିପାରିବି। କିନ୍ତୁ ଏ କାମଟିକୁ ବହୁତ ସିରିୟସଲି, ବହୁତ କନଷ୍ଟାଣ୍ଟଲି କରିବାକୁ ପଡିବ। ସେ କଥା ତ ଆମେ ପଢିଲେ। ତେଣୁ କନସିୟସ୍ ଫାଷ୍ଟ ଅଫ ଅଲ୍, ସଚେତନ ହବାଟା ପ୍ରଥମ କଥା। We are conscious of only an insignificant portion of our being. ଆମ ସତ୍ତାର ବହୁତ ଗୋଟେ ଇନସିଗ୍ନିଫିକେଣ୍ଟ ପୋର୍ସନ, ଗୋଟେ ଗୌଣ ଅଂଶ ବିଷୟରେ ଆମେ ସଚେତନ। ଆପଣ ମାଇଣ୍ଡର କିଛି ଆକ୍ଟିଭ ମାଇଣ୍ଡ, ଯୋଉଟା ଫିଜିକାଲ ମାଇଣ୍ଡ, ତାର କିଛି ବାଟ ଯାଏ ଜାଣିଛନ୍ତି। ଶରୀର ବିଷୟରେ ସଚେତନତା ଆମର ଅଛି। ଏଇ ଭୋକ ଶୋଷ ବା ଯେତେବେଳେ କାମନା ବାସନା ଆମକୁ ଅଥୟ କରେ, ସେଗୁଡାକ ଶରୀର ଚେତନା ଆଣେ। କି ରୋଗ ଯଦି ଆସିଲା, ସେ ବି ଶରୀର ଚେତନା ଆଣୁଛି। ନହେଲେ ଶରୀରକୁ ତାର ଯୋଉ ଚେତନା ରହିଛି, କି ବ୍ୟାପକ ଚେତନା, ତା ଭିତରେ ଆମେ କୋଉଠି ପହଞ୍ଚିଲୁଣି? ଯେତେବେଳେ ଆପଣ ଶରୀର ଚେତନା ପାଖରେ ପୂର୍ଣ୍ଣ ରୂପେ ପହଞ୍ଚିବେ, ଆପଣ ସମ୍ପୂର୍ଣ୍ଣ ନିଜ ଅସ୍ତିତ୍ୱର ଗୋଟେ ବଡ ପରମ ପ୍ରେମିକ ହେଇଯିବେ। ତ ନିଜକୁ ଜାଣିବେ ଯେ ମୋ ଶରୀର କି ବିସ୍ମୟରେ ଭରା, କଣ କଣ ୟା ଭିତରେ ନାହିଁ, ବ୍ରହ୍ମାଣ୍ଡ ଯାକ ସବୁ କଥାକୁ ଏଇଠି ସାଇତା ହେଇ ରଖାଯାଇଛି। କି ଅପୂର୍ବ ୟାର ସ୍ଥାପତ୍ୟ, କି ଅପୂର୍ବ ୟାର ଲାଳିତ୍ୟ, କି ଅପୂର୍ବ ୟାର ମାଧୁର୍ଯ୍ୟ, କି ଅପୂର୍ବ ୟାର ସୂକ୍ଷ୍ମତା, ଏ କି ଚାରୁକଳା, କୋଉ ସୂକ୍ଷ୍ମ କଳା, କୋଉ ଟେକ୍ନୋଲୋଜି, ମାନେ ବୋଧେ super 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 duper technology ଗୁଡ଼ିକ ଆମ ବଡି ଭିତରେ ଚାଲେ। ମାନେ ଏମିତି କୋଉ ଟେକ୍ନୋଲୋଜି ପୃଥିବୀରେ ନାହିଁ ଯୋଉଟା that is not within our body. ଏମିତି କିଛି ଟେକ୍ନୋଲୋଜି ଆସିନାହିଁ ଏପର୍ଯ୍ୟନ୍ତ। ସେ ନାନୋ ଟେକ୍ନୋଲୋଜି ହଉ କି ବାନୋ ଟେକ୍ନୋଲୋଜି ହଉ, କିଛି ଯାଏ ଆସେ ନାହିଁ। All technologies are there within your body, କିନ୍ତୁ ଆମେ ସେ ବିଷୟରେ ସଚେତନ ତ ହୁଅନ୍ତିନି। ଶରୀର କଥା କେତେବେଳେ ମନେ ପଡେ? ଯେତେବେଳେ କଷ୍ଟ ହୁଏ। ଏଇ ଅଣ୍ଟା କାଟିଲା, ପିଠି କାଟିଲା, ମୁଣ୍ଡ ବିନ୍ଧିଲା, ଭୋକ ଲାଗିଲା, ଶୋଷ ଲାଗିଲା, ନାନା ପ୍ରକାର ଉତ୍ତେଜନା ଗୁଡ଼ିକ ଆସିଲେ, ପ୍ରଲୋଭନ ଗୁଡ଼ିକ ଆସିଲା, ତ ସେଇ ଗୁଡ଼ିକରେ ଶରୀର ଚେତନାଟା ଆମକୁ ଖାଲି ଟିକେ ଟିକେ ଜଣା ପଡିଯାଉଛି। ବାକି ସମୟରେ ଶରୀର କିଏ ନା ଆମେ କିଏ, ଶରୀର ତା ବାଟରେ ଅଛି ଥାଉ, ମୋର କଣ ହେଲା? ଯେମିତି ଆକାଶର ସୂର୍ଯ୍ୟ, ସିଏ ତାଙ୍କର ଥାନ୍ତୁ ତା ବାଟରେ, ମୋର କଣ ହେଲା? ଯେମିତି ଆକାଶ ନିଜେ, ଆକାଶ ଥିଲା କେତେ ନଥିଲା କେତେ, ମୋର କଣ ଯାଉଛି? ମୋ ଘର କରଣା, ମୋ ଚୁଲି, ମୋ ଛୁଆ ପିଲା। ଆକାଶ ଥାନ୍ତୁ, ଜ୍ୟୋତିଷ୍କ ଥାନ୍ତୁ, ପବନ ଥାଉ, ମେଘ ଥାଉ, ବର୍ଷା ଥାଉ, ବିଜୁଳି ଥାଉ, ଈଶ୍ୱର ଥାନ୍ତୁ, ମେରା କ୍ୟା, ମୋର କଣ ଯାଉଛି? କିନ୍ତୁ ଯେତେବେଳେ ଦୁଃଖ ପଡୁଛି, ହଇରାଣ ଲାଗୁଛି, ସେତେବେଳେ ଈଶ୍ୱର ମନେ ପଡିଯାଉଛି, ମା ମନେ ପଡିଯାଉଛି। ଯେତେବେଳେ ଅଶାନ୍ତି ଲାଗୁଛି, ମାନେ ଗୋଟେ ବିଲକ୍ଷଣ ଗୁଡ଼ିକ ଦେଖା ଦଉଛି, ଅପୋଜିଟ ଲକ୍ଷଣ ଗୁଡ଼ିକ ବା ଗୋଟେ କିଛି ସେନ୍ସେସନ ଲେଭେଲକୁ ଆମେ ଯେତେବେଳେ ଆସୁଛୁ, ସେତେବେଳେ ପ୍ରକୃତରେ ଆମେ ସଚେତନ ହଉଛୁ। ତ we are conscious of only an insignificant portion of our being. ତାହେଲେ ସେ କଥାଟି ଆମେ ବାରମ୍ବାର କହୁଛୁ, ବିଜ୍ଞାନ ବହୁତ ଗବେଷଣା କଲାଣି, ମନସ୍ତତ୍ଵବିତ ମାନେ ମନ ସମ୍ପର୍କରେ ବହୁତ କଥା ଜାଣିଲେଣି, କିନ୍ତୁ ସବୁ କଥାକୁ ଯଦି ହିସାବ କରିବା, ବିଜ୍ଞାନର ଯାତ୍ରା ସମଗ୍ର ରହସ୍ୟକୁ ଯଦି 100 ଭାଗ କରାଯାଏ, ତାକୁ ମାତ୍ର 5-6 ଭାଗ ପର୍ଯ୍ୟନ୍ତ ଆମେ ପହଞ୍ଚିଛୁ। ଶରୀର ବିଷୟରେ ଆମର ଜ୍ଞାନ 6%। ଆମର ଗୋଟେ ଲଙ୍ଗସ ବୋଲି ଗୋଟେ ଅଛି, ଫୁସଫୁସ ଆମେ ଯାହାକୁ କହୁଛୁ, ଯେ ନିଶ୍ୱାସ ନିଅନ୍ତି, ନିଶ୍ୱାସ ତ ମୂଳ। ନିଶ୍ୱାସ ଚାଲୁଥିଲେ ବଞ୍ଚିଛନ୍ତି, ମରିଗଲେ ମାନେ ବନ୍ଦ ହେଇଗଲେ ମରିଗଲା। ଆପଣ ଜାଣନ୍ତି, ଫୁସଫୁସର ମାତ୍ର 6% ଆମେ ବ୍ୟବହାର କରୁ, ରିମେନିଂ 94% ବ୍ୟବହୃତ ହୁଏ ନାହିଁ। ଋଷିମାନେ ଯୋଉ ପ୍ରାଣାୟାମ ଟେକ୍ନିକ ବାହାର କଲେ, ସେଥିରେ ସେମାନେ ମ୍ୟାକ୍ସିମମ୍ 20% ପର୍ଯ୍ୟନ୍ତ ଯାଇପାରୁଛନ୍ତି, not beyond. ଅର୍ଥାତ୍ ଆମ ଶରୀରର ଭଗବାନ ଯୋଉ ସେଲ୍ସ ଖୋଜିଛନ୍ତି, ତାର ସଂଖ୍ୟା ହଉଛି 60 ଟ୍ରିଲିୟନ, ମାନେ 60 ଲକ୍ଷ କୋଟି। 60 ଲକ୍ଷ କୋଟିରୁ ଯଦି 10% ଆକ୍ଟିଭ ହେଉଛନ୍ତି, ମାତ୍ର 6 ଲକ୍ଷ କୋଟି ଆକ୍ଟିଭ ହେଉଛନ୍ତି, ଆଉ 54 ଲକ୍ଷ କୋଟି ସେଲ୍ ଏମିତି ଜନ୍ମ ହଉଛନ୍ତି, ମରିଯାଉଛନ୍ତି। ଆମେ ତାକୁ କାମରେ ଲଗେଇ ପାରୁନୁ। ଆମ ବ୍ରେନର ଯୋଉ ହାଲତ, ଆମ ପାକସ୍ଥଳୀର ସେଇ ହାଲତ, ଆମ ସ୍ନାୟୁ ମାନଙ୍କର ସେଇ ହାଲତ। ଆମେ ଏଇ ବାଟରେ ଜାଣିଛୁ, ବଞ୍ଚୁଛୁ। ସେଥିପାଇଁ ମା କହିଲେ, "For the most part we are unconscious." ବହୁ ଅଂଶରେ, ବହୁଳାଂଶରେ ଆମେ ଅଚେତନ। It is this unconsciousness that keeps us down to our ungenerate nature, unregenerate nature. ଯୋ ଆମେ ରିଜେନେରେଟେଡ ହେଇପାରୁନୁ, ତ ସୃଷ୍ଟିଶୀଳ ହେଇପାରୁନାହୁଁ, ସୃଜନଶୀଳ ହେଇପାରୁନାହୁଁ, ତାର କାରଣ ହଉଛି ଏଇଆ ଯେ ଆମେ ଏଇ ବାଟରେ ଅଚେତନ ରହିଛୁ। ତ ଯୋଉଦିନ ଆପଣ ନିଜ ଶରୀର ସମ୍ପର୍କରେ ଜାଣିବେ, ଆପଣ ଭାବନ୍ତୁ ତ, ଯେତେ ବିଜ୍ଞାନ ଅଛି ସବୁ ବିଜ୍ଞାନର ଆପଣ ମାଲିକ ହେଇଯିବେ। ଜୀବ ବିଜ୍ଞାନର ମାଲିକ, ଏନାଟୋମିର, ଫିଜିଓଲୋଜିର, ମେଡିକାଲ ସାଇନ୍ସର, ବାୟୋଲୋଜିର, ବାୟୋମେଟ୍ରିକ୍ସର, ମାନେ ବାୟୋମେଟ୍ରିକ୍ସ ମାନେ ବାୟୋ ମ୍ୟାଥମେଟିକ୍ସ, ବାୟୋମ୍ୟାଥମେଟିକ୍ସର ଆଉ ମ୍ୟାଥମେଟିକାଲ ବାୟୋଲୋଜିର, ତ ଫିଜିକ୍ସର, କେମିଷ୍ଟ୍ରିର। କାରଣ ଆମ ଶରୀର ଭିତରେ ସବୁ କେମିକାଲ ରିଆକ୍ସନ ଗୁଡ଼ିକ ହଉଛି। ମାନେ ଏପରିକି ଆମ ଲଭ ବି କେମିକାଲ ରିଆକ୍ସନ। ଆମେ ଯୋଉଟାକି ଇମୋସନ ବୋଲି କହୁଛୁ, ସବୁ ଇମୋସନ ଗୁଡା କେମିକାଲ ରିଆକ୍ସନ। କ୍ରୋଧ ବି କେମିକାଲ ରିଆକ୍ସନ। ଆପଣ ତ ରାଗି ଯାଆନ୍ତି, ମେଞ୍ଚେ ପାଣି କାହିଁକି ଆପଣ ପିଇ ଦିଆଯାଏ? ତାର କେମିକାଲ ପ୍ରୋବ୍ଲେମ ଗୁଡ଼ିକ ସେଠି ହୁଏ। ତଣ୍ଟି ଶୁଖିଯିବ, ମୁଣ୍ଡ ଉଡ଼ିଯିବ, ରାଗିକି ଥରିକି ନିଜେ କଚାଡ଼ିକି ପଡିବ। ମଣିଷ ସେଗୁଡା କି ଜାଣୁଛି କି କାହିଁକି ରାଗି ଯାଉଛି, କାହିଁକି ସେ ଖୁସି ହେଇଯାଉଛି, କାହିଁକି ସେ ଭଲ ପାଉଛି? ତ କିଛି ଜଣା ହିଁ ନାହିଁ। ତେଣୁ ଏଇ ଯୋଉ ଅନକନସିୟସନେସ୍ କାରଣରୁ ଆମେ ଏକରେ ଗୋଟେ ପଡୁଛୁ ସେଇଠି କୋଉଠି ଅନଜେନେରେଟ ନେଚର ପାଖରେ ପଡୁଛୁ। ପୁଣି ସେଇଟା ହିଁ ଆମର ପରିବର୍ତ୍ତନକୁ ରୋକି ଦଉଛି, prevent change and transformation in it. ଆମେ ରୂପାନ୍ତର କରିବାକୁ ବାହାରି ପଡିଛୁ ଶରୀରର, ମନର, ପ୍ରାଣର। କିନ୍ତୁ ଆରେ, ଯାହାକୁ ରୂପାନ୍ତର କରିବା ସେ ତା ବିଷୟରେ ନ ଜାଣିଲେ କେମିତି ହବ? ତେଣୁ ଏଠି ପ୍ରଥମ ସୂତ୍ର ସାଧନାରେ ମା ଦେଇଛନ୍ତି ଟୁ ବି କନସିୟସ୍। ପୁଣି ମା କହୁଛନ୍ତି, "It is through unconsciousness that the undivine forces enter into us and make us their slaves." ଏଇ ଅଚେତନା ଫଳରେ ଅଦିବ୍ୟ ଶକ୍ତି ଗୁଡ଼ିକ ଆମ ଭିତରେ ପ୍ରବେଶ କରୁଛନ୍ତି ଓ ଆମକୁ ତାଙ୍କର ଦାସ ବନେଇ ଦଉଛନ୍ତି। ଆମେ ଯଦି କେବେ କେବେ ଅସୁର ଭଳିଆ ବ୍ୟବହାର କରୁ, କେବେ କେବେ ରାକ୍ଷସ ଭଳି ବ୍ୟବହାର କରୁ, ଏଇ କାରଣରୁ ଯେ we are not conscious. ଯଦି କନସିୟସ୍ ହେଇଥାନ୍ତେ, ଏଇ କନସିୟସନେସର ଦିଗନ୍ତ ବହୁ ଦୂର ପର୍ଯ୍ୟନ୍ତ। ମୁଁ ଯାହାକୁ ଗାଳି ଦଉଛି ସେ କିଏ? ମୁଁ ଯାହାକୁ ଘୃଣା କରୁଛି ସେ କିଏ? ଇଏ ବି କନସିୟସନେସର ଦିଗନ୍ତ। ମୁଁ ଯାହାକୁ ଭଲ ପାଉଛି ସେ କିଏ? ମୁଁ ଯାହାକୁ ଘୃଣା କରୁଛି ସେ କିଏ? ଆଉ ମୋ ଭିତରେ କିଏ ଅଛନ୍ତି, କୋଉଠି ଅଛନ୍ତି, କିପରି ଅଛନ୍ତି, ମୋ ଲୋମକୂପରେ ରହିଛନ୍ତି, ମୋର ପ୍ରତ୍ୟେକ ଜୀବକୋଷରେ ସେ ରହିଛନ୍ତି। ତ ଯଦି ମୁଁ ସେଇଗୁଡ଼ିକ ନ ଜାଣିବି, ତାହେଲେ ଅନଡିଭାଇନ ଫୋର୍ସ ସବୁବେଳେ ମୋ ଉପରେ ତାକତବର ହେଇ ଉଠିବ ଏବଂ ସବୁବେଳେ ମତେ ବ୍ୟବହାର କରିବ। ମୁଁ ଡିଭାଇନଙ୍କର ଇନଷ୍ଟ୍ରୁମେଣ୍ଟ କଣ ହେବି? ମୁଁ ତ ଅନଡିଭାଇନର ସ୍ଲେଭ ହେଇକି ରହିଛି, ଆଗରୁ କିଣା ହେଇଛି। ମୋର ଲକ୍ଷ୍ୟ ହଉଛି ଡିଭାଇନଙ୍କର ଇନଷ୍ଟ୍ରୁମେଣ୍ଟ ହବା, ତାଙ୍କ ପାଖରେ ସମର୍ପିତ ହବା। କିନ୍ତୁ ଏଣେ ଦେଖିଲା ବେଳକୁ ବିକ୍ରି ସରିଛି, ବିକ୍ରି ସରିଛି, ରେଜିଷ୍ଟ୍ରେସନ ସରିଛି, ତେବେ ଆଉ ଥରେ କାହାକୁ ବିକିବେ? ଫର୍ଜରୀରେ ପଡିବ ନା। So we are in forgery. ମୁଁ ଯଦି ନିଜକୁ ଆସୁରିକ ଶକ୍ତି ହାତରେ ଦେଇ ଦେଇଛି, ପୁଣି ଦିବ୍ୟ ଶକ୍ତି ହାତରେ କୋଉ ନ୍ୟାୟରେ ଦେଇପାରିବି? ତେଣୁ ମା କହୁଛନ୍ତି, you are to be conscious of yourself. ନିଜ ବିଷୟରେ ସଚେତନ ହୁଅ। ସବୁବେଳେ ସେଇ ଗୋଟେ ସୂତ୍ର, ନିଜ ବିଷୟରେ ସଚେତନ ହୁଅ। ତମ ପାଖରେ ସବୁ ବ୍ରହ୍ମାଣ୍ଡ ଯାକ ରହିଛି, ଆକାଶ ରହିଛି, ଜଳ ରହିଛି, ସ୍ଥଳ ରହିଛି। ସେଦିନ ସମ୍ବଲପୁରରେ ଯୋଉ ଭାଇ ଭଉଣୀ ମାନେ ଥିବେ, ଆମର କନକ୍ଲୁଡିଂ ଫଙ୍କସନରେ ସେଇଠିକାର ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଆସିଥିଲେ। ସେ ଜଣେ ତେଲୁଗୁ ଲୋକ, ଆନ୍ଧ୍ର ତାଙ୍କ ଘର। ମୁଁ ତାଙ୍କ ସାଙ୍ଗେ କଥା ହେଲି। ସେ ଯଦିଓ ସାଇନ୍ସ ଷ୍ଟୁଡେଣ୍ଟ ନୁହନ୍ତି, କିନ୍ତୁ ସେ କେଡ଼େ ସୁନ୍ଦର ଭାବରେ କହିଲେ ଯେ ଗୋଟେ ସେଲର, ଜୀବକୋଷର 90% ହଉଛି ଭେକ୍ୟୁଅଲ, ଆଉ 10%ଟା ନ୍ୟୁକ୍ଲିୟସ୍ ଆଉ ବାକି ଯୋଉ କନଷ୍ଟ୍ରକ୍ସନ ଦ୍ୱାରା ଭରିକି ରହିଛି। ମୁଁ ଜାଣିଥିଲି ସେଲ୍ ଭିତରେ ଭେକ୍ୟୁଅଲ ଅଛି, ଆପଣ ବି ଜାଣିଥିବେ, କିନ୍ତୁ କେତେ ପରସେଣ୍ଟ ଭେକ୍ୟୁଅଲ ସେଇଟା ମତେ ଜଣା ନଥିଲା। ଆମେ କେମିତି ଗଢା ଯାଇଛୁ, କୋଉ ରହସ୍ୟରେ ଆମେ ଗଢା ଯାଇଛୁ, କୋଉ ଉଦ୍ଦେଶ୍ୟରେ ଆମେ ଗଢା ଯାଇଛୁ, ଏଇଟା ତ କନସିୟସ୍। ଯଦି ଆପଣ ଯେତେ ଯେତେ କନସିୟସ୍ ହେବେ, ସେତେ ସେତେ ଆପଣଙ୍କ ଭିତରେ ଚେତନାର ଦ୍ୱାର ସବୁ ଖୋଲିଯିବ, ଚେତନା ଗୁଡ଼ିକ ବିସ୍ୱାୟିତ ହେବେ, ସେତେ ବିସ୍ତୀର୍ଣ୍ଣ ହବ ଚେତନା, ସେତିକି ଗ୍ରହଣଶୀଳତା ବଢିବ, ସେତିକି ଭଲ ପାଇବା ବଢିବ। ସେ ଭଲ ପାଇବାଟା ଅନ୍ୟ ପ୍ରତି ନୁହେଁ। ଅନ୍ୟ ପ୍ରତି ଭଲ ପାଇବାଟା ଗୋଟେ ବଡ ଧୋକା। ନିଜକୁ ତ ଭଲ ପାଆନ୍ତୁ ନା ଆଗେ। First your body, second the most, କଣ କୁହାଯିବ, important, the most intricate, the most subtle, ସେଟା ହଉଛି ପ୍ରାଣ, ଲାଇଫ, ସବୁଠାରୁ ରହସ୍ୟମୟ। ତେଣୁ you must awake to your nature and moments. ମୋ ଭିତରେ କଣ ଘଟୁଛି, ମୋ ସ୍ୱଭାବ କଣ, ଏ ସବୁ ଗୁଡ଼ିକ ଯେତେବେଳେ ମୁଁ ଜାଣିବି, you must know why and how you do things. ଆମେ ଜାଣିବା ଉଚିତ ଯେ ଆମେ କିଭଳି କାର୍ଯ୍ୟ କରୁ, ମୁଁ କାହିଁକି ରାଗେ, ମୁଁ କାହିଁକି ହସେ, ମୁଁ କାହିଁକି ଦୁଃଖୀ ଅଛି। ଯେତେବେଳେ ଜାଣିଯିବି ଯେ ମୁଁ କାହିଁକି ଦୁଃଖୀ ଅଛି, ତାହେଲେ ମୁଁ ତାର ସିନା ଉପାୟ ବାହାର କରିପାରିବି। ଆଉ ଏଥିପାଇଁ କୌଣସି ବାହାର ଡାକ୍ତର କାମ ଦେବେନି, କୌଣସି ଯୋଗୀ, କୌଣସି ଗୁରୁ, କୌଣସି କେହି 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 ଆପଣଙ୍କ ପିଠିରେ ପଡ଼ିବେ ନାହିଁ। ଏକମାତ୍ର ଯିଏ ଆପଣଙ୍କ ପିଠିରେ ପଡ଼ିବେ, ଆପଣ ନିଜେ, ନିଜ ଆତ୍ମସତ୍ତା ହିଁ ପଡ଼ିବ। ତେଣୁ ଇଏ ଗୋଟେ ସେଲ୍ଫ ଏକ୍ସପ୍ଲୋରେସନର ରାସ୍ତା, ନିଜକୁ ନିଜେ ଖୋଜିବାର ରାସ୍ତା। ଏଇ କନକ୍ୱେଷ୍ଟଟି ନିଜର, ଏଇ ବିଜୟଟି ଆତ୍ମବିଜୟ। ତେଣୁ ମୁଁ କାହିଁକି ଫିଲ୍ କରେ, ମୁଁ କାହିଁକି ଏଭଳି ଥିଙ୍କ କରେ, you must know why and how you do things or feel or think them. You must understand your motives, impulses, the forces. ଆମ ଭିତରେ ଥିବା ଯୋଉ ମୋଟିଭ୍ସ ରହିଛି ଆମ ପାଖରେ, ଯୋଉ ପ୍ରେରଣାର ଗତି, ଯୋଉ ପ୍ରବେଗ, ଯୋଉ ଶକ୍ତି, ସେ ଶକ୍ତି ଗୁଡ଼ିକ, ଏଇ ପ୍ରବେଗ ଗୁଡ଼ିକ, ଏଇ ପ୍ରେରଣା ଗୁଡ଼ିକ ଏଇଭଳି ଥିବ। କେମିତି ଥିବ ନା ଦି ପ୍ରକାର ଥିବ, ହିଡେନ୍ ଥିବ, କିଛି ଆପାରେଣ୍ଟ ଥିବ, କିଛି ଦିଶୁଥିବ ଦୃଶ୍ୟମାନ, ଆଉ କିଛି ଲୁଚିକି ଥିବ। ଏଇ ଲୁଚା କଥାଟା ଆପଣ ଜାଣିପାରନ୍ତି। ମୁଁ ଜଣେ ବ୍ୟକ୍ତିଙ୍କ ଉପରେ ରାଗୁଛି, ମତେ ତାଙ୍କ କଥା ମନେ ପଡିଲା ବେଳେ ରାଗ ଲାଗୁଛି। ତ ରାଗ ଲାଗୁଛି ମାନେ ନିଶ୍ଚୟ ତ ଗୋଟେ କିଛି କାରଣ ଥିବ ନା।
ସେ କାରଣଟାକୁ ମତେ ଜାଣିବାକୁ ପଡିବ। ସେଇଟା ହିଡେନ୍ ହେଇପାରେ, ହେଇପାରେ ନ ହେଇପାରେ, କିନ୍ତୁ ଆମକୁ ସେଇ ଅନୁସାରେ ଗତି କରିବାକୁ ପଡୁଛି। That move you, in fact you must, as it were, take to pieces the entire machinery of your being. ଆମେ ତାକୁ ଖଣ୍ଡ ଖଣ୍ଡ କରି ବୁଝିଛନ୍ତି, କିନ୍ତୁ ପୂର୍ଣ୍ଣତଃ ସମ୍ପୂର୍ଣ୍ଣ ସତ୍ତାଟିକୁ ଆପଣ ଗ୍ରହଣ କରିବେ, ଜାଣିବେ। ସେଥିରେ ପୁଣି ମା ଏଡ୍ କରୁଛନ୍ତି, once you are conscious, it means that you can distinguish and shift things. ତମେ ଯଦି ସଚେତନ ହେଇଗଲ, ତାହେଲେ ତମେ ଡିଷ୍ଟିଂଗୁଇଶ କରିପାରିବେ କଣ ଘଟୁଛି, ପାର୍ଥକ୍ୟ ଜାଣିପାରିବ, କଣ ଫରକଟା ଜାଣିପାରିବ। ଜାଣି ସାରିଲା ପରେ ସିଫ୍ଟ କରିବ, ମାନେ ଅନଡିଭାଇନ ରୁ ଡିଭାଇନ କୁ ସିଫ୍ଟ ହବ, ଚିନ୍ତା ଗୁଡ଼ିକ ସିଫ୍ଟ ହବ, ଇମ୍ପଲସ ଗୁଡ଼ିକ ସିଫ୍ଟ ହବ। ଯଦି ଫିଲିଂ, ଡିଭାଇନ ଫିଲିଂ, ସେଇଟାକୁ ରଖାଯିବ, ଯୋଉଟା ଅନଡିଭାଇନ ତାକୁ ସିଫ୍ଟ କରାଯିବ। ବହୁତ ଜିନିଷ ସିଫ୍ଟିଂ କରିବାକୁ ଅଛି। You can see which are the forces that pull you down and which help you on. ଯୋଉଟା pull you down, ଯୋଉଟା ତମକୁ ତଳକୁ ଟାଣି ଦଉଛି, ସେଇଠୁ ଯିବା କୋଉଠିକି, which help you on, ଯିଏ ଆପଣଙ୍କୁ ସାହାଯ୍ୟ କରୁଛି। ତେଣୁ ସାହାଯ୍ୟ କରିବାର ଆମ ଭିତରେ କିଛି ଅଛି ଯୋଉଟା ଆମକୁ ସାହାଯ୍ୟ କରୁଛି, ଆଉ କିଛି ଅଛି ଆମକୁ ପୁଲ୍ ଡାଉନ କରୁଛି। ଆପଣଙ୍କ ଭିତରେ ଭଲ ପାଇବା ଆଗକୁ ନଉଛି, ଘୃଣା ପଛକୁ ନଉଛି। ମୋ ଭିତରେ ଥିବା ଅନ୍ୟମାନଙ୍କ ପ୍ରତି ଶୁଭ ଭାବ, ମଙ୍ଗଳ ଭାବ ମତେ ଆଗକୁ ନଉଛି। ମୋ ଭିତରେ ଥିବା ଅନ୍ୟମାନଙ୍କ ପ୍ରତି ବିଦ୍ୱେଷ, ଘୃଣା, ସେଗୁଡ଼ା ମତେ ପଛକୁ ନଉଛି। ତ ସିଫ୍ଟିଂ ତ କରିବି ନା ସେଇ ଅନୁସାରେ, ଜାଣିଲେ ସିନା। ସମସ୍ୟା ସେଇଠି। And when you know the right from the wrong, distinguishing ତ ଏଇଟା ଯୋଉ ଡିଷ୍ଟିଂଗୁଇଶ କରିବା, ସେଟା ଭୁଲ ଠିକକୁ ଅଲଗା କରିବା, the true from the false, ସତ୍ୟରୁ ମିଥ୍ୟାକୁ ଅଲଗା କରିବା, ଡିଭାଇନ ଫ୍ରମ୍ the ଅନଡିଭାଇନ, ଦିବ୍ୟରୁ ଅଦିବ୍ୟ କରିବା। ମଣିଷ ଯୋଉ ମାନେ ତାର ପ୍ରୋବ୍ଲେମଟା କଣ, କୋଉଟା ଡିଭାଇନ କୋଉଟା ଅନଡିଭାଇନ ସେ ଜାଣିପାରେନି। ଯଦି ଜାଣିଥାନ୍ତା, ଆମ ସେ ଉଦାହରଣ ଆପଣଙ୍କୁ ଦିଆଯାଇଛି, ଭଗବତ ଗୀତା ବିଷୟରେ ଆଲୋଚନା କରିଛନ୍ତି। ମନେ କରନ୍ତୁ ଗୋଟେ ଛୁରୀରେ କାଟିବା, ଛୁରୀରେ କାଟିବା ଯଦି ଗୁଣ୍ଡା ମାୱାଲି କାଟିଲା ତାହେଲେ ସେଟା ତ ଅପରାଧ, ଭୁଲ। ଆଉ ଯଦି ଡାକ୍ତର କାଟିଲେ ସେଟା ତ ଠିକ। ତାହେଲେ ଛୁରୀର କାଟିବା ଏପରି ଗୋଟେ କର୍ମ, ସେ କର୍ମଟାକୁ ଡିଭାଇନ କି ଅନଡିଭାଇନ ଆପଣ କହିପାରିବେନି। କୋଉ ପର୍ପସରେ ଆପଣ ତାକୁ କାମ କରୁ। ଦୁନିଆରେ ସବୁ କାମ ସେଇଆ। ଘର ନିଆଁ ଜଳେଇବା, ଆପଣ ଚୁଲି ଜଳାଉଛନ୍ତି ଠିକ ଅଛି, ଆଉ ଅନ୍ୟ ଲୋକର ଘର ଜଳାଉଛନ୍ତି ଭୁଲ ଅଛି। ଜଳେଇବା ହେଲା ଗୋଟେ କର୍ମ, କିନ୍ତୁ ସେଇଟାକୁ ଡିଭାଇନ ବା ଅନଡିଭାଇନ କହିପାରିବେ ନାହିଁ। କିନ୍ତୁ ଆପଣ କୋଉ ବାଟରେ ତାକୁ ବ୍ୟବହାର କରୁଛନ୍ତି ସେଇଟା ଜାଣିବା, ଏଇଟା କୁହନ୍ତି ସିଫ୍ଟିଂ। ଏଇ ବାଟରେ ଆମେ ମାଙ୍କୁ ପଢି ପଢି ଚାଲିବା। ଏଇ ଯୋଉ ସଚେତନ ହୁଅ, ଏଇ ପ୍ରକରଣ ଉପରେ ମାଙ୍କର ପୁଣି ଲେଖା ଗୁଡ଼ିକ ରହିଛି, ଆମେ ତାକୁ ପୁଣି ଆସନ୍ତା କ୍ଲାସରେ ପଢିବା। ଆଜି ପାଇଁ
ବହୁତ ସୁନ୍ଦର ଆଲୋଚନା ଭବେଶ ଭାଇଙ୍କର ଆଜି ଥିଲା। ଆମ ମନୋଭାବକୁ ଷ୍ଟଡି କରିବାକୁ ଯାଇ ନିଖୁଣ ଭାବରେ ଅପରେସନ କରିଛନ୍ତି ଆଜି ଭବେଶ ଭାଇ। ମାନେ ଆମ ମନ, ପ୍ରାଣ, ଶରୀର, ଆମର ମନୋଭାବ, ଅତିବୃତ୍ତି, ଦିବ୍ୟ ଅଦିବ୍ୟ, ଆସୁରିକ ଶକ୍ତି, ଦିବ୍ୟ ଶକ୍ତିର ପ୍ରଭାବ ଏବଂ ପ୍ରକ୍ରିୟା, ତାର ବହୁ ବହୁ ଉଦାହରଣ ଆଜି ଭାଇ ଦେଇଛନ୍ତି କଥାକୁ ଏବଂ ଶେଷରେ ପହଞ୍ଚିଛନ୍ତି ଠିକଣା ଜାଗାରେ ମାଙ୍କର ଉଦାହରଣ ନେଇ ଆମ ଜୀବନର ଅସଲ ଗତି ହେଉଛି ନିଜକୁ ଖୋଜିବାର ଯାତ୍ରା, ଆତ୍ମ ଅନ୍ୱେଷଣର ଯାତ୍ରା। ଆମ ଅସୀମିତ ପରିସୀମା, ଆମର ରହସ୍ୟମୟ ଜୀବନ ଏବଂ ଜୀବନ ଯାତ୍ରା, ତାକୁ ପରିକ୍ରମା କରୁ କରୁ ଆମେ ଏମିତି ଅନେକ ଅନେକ ଜାଗାରେ ଅନେକ ଅନେକ ବିଚକ୍ଷଣ କଥାମାନ ଭେଟିବା ନିଶ୍ଚୟ, ରହସ୍ୟମୟ କଥାର ଉଦ୍ଘାଟନ କରିବା। ଭବେଶ ଭାଇ ସେ କଥାଟି ଆମ ଆଗରେ ଗୋଟିଏ ପରେ ଗୋଟିଏ ପ୍ରକାଶ କରିବେ। ଆମର ଏହି ଆଲୋଚନା ଚକ୍ରରେ ଭାଇଙ୍କୁ ଅଶେଷ ଅଶେଷ କୃତଜ୍ଞତା ଆଜିର ଆଲୋଚନା ପାଇଁ। ପୁଣି ଆମେ ଭେଟ ହେବା ଆସନ୍ତା ସୋମବାର ରାତି 8ଟାରେ ଏହି ପାଠଚକ୍ରରେ, ଏହି ଆଲୋଚନାରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ସମସ୍ତଙ୍କୁ ନମସ୍କାର, ଶୁଭରାତ୍ରି। 2 ମିନିଟ୍ ନୀରବ ପ୍ରାର୍ଥନା ସହିତ ଆମର କାର୍ଯ୍ୟକ୍ରମ ଏଇଠି ସାଙ୍ଗ କରିବା।